ନମସ୍କାର, ନଜର ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି ମୁଁ ବିମଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୀଳଗିରି ଜଗନ୍ନାଥ ମନ୍ଦିରର ମୁଖ୍ୟ ରୋଷେଇଆକୁ ମାରଣାତ୍ମକ ଆକ୍ରମଣ। କରୋନା ମହାମାରୀ ପାଇଁ ଓଡ଼ିଶାର ପୁରୀ ଛଡ଼ା ଅନ୍ୟ କେଉଁଠି ରଥଯାତ୍ରା କରାଯାଇପାରିବନି। ତେଣୁ ନିରାଶ ହୋଇ ଜଗନ୍ନାଥ ମନ୍ଦିରର ସେବକ, ପୂଜକ, ରସିଆ ନିଜ ଘରକୁ ଆସି ନିଜେ ନିଜେ କ୍ଷେତରେ ଚାଷ କରିବା ପାଇଁ ବାହାରିଛନ୍ତି। ତେଣୁ ସୂଚନା ମୁତାବକ ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ରୂପେ ବାଲେଶ୍ୱର ଜିଲ୍ଲା ନୀଳଗିରି କୁହାଯାଉଛି। ହେଲେ ଏହି ମନ୍ଦିରର ରହିଥିବା ମୁଖ୍ୟ ରୋଷେଇଆ ରମାକାନ୍ତ ପାଣିଗ୍ରାହୀଙ୍କୁ ମାରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି। ସେ ବିଲରେ ତଳି ପକାଇବା ପାଇଁ ଯାଇଥିବା ବେଳେ ନିଶାରେ ରହିଥିବା ଦୁର୍ବୃତ୍ତମାନଙ୍କର ଆକ୍ରମଣର ଶିକାର ହୋଇଛନ୍ତି ବୋଲି ସୂଚନା ମିଳିଛି। ତେଣୁ ରମାକାନ୍ତ ପାଣିଗ୍ରାହୀ ଅନୁରୂପ ନିଜ ବିଲକୁ ବିହନ ତଳି ପକାଇବା ପାଇଁ ଯାଇଥିବା ବେଳେ ତାଙ୍କର ଜମି ସଂଲଗ୍ନ ସ୍ୱର୍ଗତ ମହେନ୍ଦ୍ର ପାଣିଗ୍ରାହୀଙ୍କ ଚାଷ ଜମିରେ ହୋଇଛି ଏକ ଫାର୍ମ ହାଉସ୍, ଯାହା ଏବେ ସୌମ୍ୟରଞ୍ଜନଙ୍କ ଦାୟିତ୍ୱରେ ରହିଥିବା ବେଳେ ସେହି ଫାର୍ମ ହାଉସ୍ର ମଦ, ଗଞ୍ଜେଇ ଭଳି ମାରଣାତ୍ମକ ପ୍ରାଣଘାତକ ନିଶା ଦ୍ରବ୍ୟରେ ଚୋରା ବେପାର ହେଉଥିବାର ଅନ୍ୟପକ୍ଷରେ ସୂଚନା ମିଳିଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗଡ଼ିଆ ଗ୍ରାମର ରମାକାନ୍ତ ପାଣିଗ୍ରାହୀ ଗତକାଲି ଉକ୍ତ ଜମିକୁ ଯାଇଥିବା ବେଳେ ପାଟଣାପଦା ଗ୍ରାମର ସୁର ଦାସଙ୍କର ପୁଅ ତପନ ଦାସ ଓରଫ ବାବୁଲ ଦାସ ସହିତ ଜକଡ଼ିଆ ଗ୍ରାମର ଜୟନ୍ତ ପ୍ରଧାନ ଓରଫ ଜଗା ପ୍ରଧାନ ରମାକାନ୍ତ ପାଣିଗ୍ରାହୀଙ୍କୁ ବିଭିନ୍ନ ଅଭଦ୍ର ଭାଷା କରି ଗାଳିଗୁଲଜ କରିବା ସହିତ ମାରଣାତ୍ମକ ଆକ୍ରମଣ କରିଥିଲେ। କାଦ ବିଲରେ ଗଡ଼େଇ ଗଡ଼େଇ ମାରିବା ସହିତ ଭଙ୍ଗା ଆଜବେଷ୍ଟ, ବାଉଁଶ ଓ ଲୁହା ରଡ଼ରେ ମାଡ଼ ମାରିଥିଲେ ବୋଲି ତାଙ୍କର ନିଜେ ନାତି କହୁଛନ୍ତି। ତଳେ ପକାଇ ବେକ ଚିପି ଜୀବନରୁ ମାରିଦେବେ ବୋଲି ଶେଷ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପାଟି ଶୁଣି ଅଞ୍ଚଳରେ ବାସ କରୁଥିବା ଗ୍ରାମବାସୀ କାଟିଆ ଦାସ ଧାଇଁ ଆସି ରମାକାନ୍ତ ପାଣିଗ୍ରାହୀଙ୍କୁ ଉଦ୍ଧାର କରିଥିଲେ। ଏନେଇ ଈଶ୍ୱରପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ହୋଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟରଞ୍ଜନଙ୍କ ଦାୟିତ୍ୱ ରହିଥିବା ଫାର୍ମ ହାଉସ୍ ଦୁଇ ଜଣ ଦୁର୍ବୃତ୍ତ କରୁଥିଲେ କ'ଣ? ଅନେକ ଦିନ ନିଶାର ଅପରାଧ ବିକ୍ରି ହେଉଥିବା ବେଳେ କେମିତି ଜାଣିପାରିଲାନି ପୋଲିସ? ଆସନ୍ତୁ ଜାଣିବା ପରିବାର ବର୍ଗଙ୍କ ଦୁଃଖ ପ୍ରକାଶ କରିଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଚାଲନ୍ତୁ ଶୁଣିବା। ବାଲେଶ୍ୱର ବିମଳ କୁମାର ଦଳାଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।